ତ ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ବିଷୟ ନେଇ କଥା ହେବା। ଯେହେତୁ ବହୁତ ଏବେ ରିସେଣ୍ଟଲି 4-5 ମାସ ହେଲା ଏବେ, ମାନେ 4.5 ମାସ ହେଲା ବହୁତ ଏ ଦୁନିଆ ଛାଡ଼ି ଚାଲି ଯାଇଛି, ମାନେ ଆମକୁ ତ ଏକା କରିଦେଇଛି। କିନ୍ତୁ ବୋଉ ସବୁବେଳେ ଆମେ କ'ଣ ଖାଇବୁ କ'ଣ ନାହିଁ ସବୁବେଳେ ଚିନ୍ତା କରୁଥାଏ, ଆମେ ଦୁଇ ପୁଅ କେମିତି କ'ଣ ଖାଇବୁ। ଯେହେତୁ ବୋଉର ଟିକେ ସବୁବେଳେ ଗୋଟେ ପଖାଳ ତାର ପ୍ରିୟ ଥିଲା, ଆଉ ଆମର ଥିଲା ଡାଲି ଭାତ। ସେ ନେଇ ବୋଉ ଆମ ପାଇଁ ସବୁବେଳେ ଚିନ୍ତା କରୁଥାଏ ଆଉ ତାର ଯୋଗାଡ଼ କରିଦେଉଥାଏ ଡାଲି କେମିତି କ'ଣ। ତ ସେଥିପାଇଁ ସେ ବିଷୟ ନେଇ କଥା ହେବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଗାଁର ଚାରିଆଡ଼େ ମାନେ ସବୁ ସାହି ରାସ୍ତାଘାଟରେ ସବୁ ମାନେ ବିଲମାଳୁ ସବୁ ବର୍ତ୍ତମାନ ନେଇକି ଆସୁଛନ୍ତି ମୁଗ। ଆଉ ସବୁ ଗାଁ ଦାଣ୍ଡ ଯେହେତୁ ସବୁ ସିମେଣ୍ଟ ଦାଣ୍ଡ, ସେଠି ସବୁ ମୁଗ ଶୁଖାଉଛନ୍ତି। ତ ସମୟ ଥିଲା ବୋଉ ଆମର ପାଖେ ଥିଲା, ଆଉ ଆମର ବି ବର୍ତ୍ତମାନ ତ ବିଲ ସବୁ ଦିଆହେଇଯାଇଛି ଭାଗ ଚାଷୀ। ଯେତେବେଳେ ବୋଉ ଥିଲା ଲକଡାଉନ୍ ପରେ ଆମର ବି ବିଲ ଚାଷ କରାହେଉଥାଏ। ତ ବୋଉ ତ ଯେହେତୁ ସେତେ ସକ୍ଷମ ନଥିଲା, ଯେଉଁମାନେ ଆମର ଯାଏ ମୂଲିଆ ସେମାନେ ଯାଆନ୍ତି ମୁଗ ଉପୁଡ଼େଇକି ନେଇକି ଆସନ୍ତି, ସେମାନେ କିଛି କିଛି ନିଅନ୍ତି ସନ୍ଧ୍ୟାବେଳେ ତାଙ୍କ ମୂଲ ହିସାବରେ, ଆଉ ବାକି ବୋଉ ଉପୁଡ଼େଇ ଦେଉଥାଏ। ଯେହେତୁ ଯେଉଁଠି ଅଳ୍ପ ଅଳ୍ପ ହେଇଥିବ ଆଉ ମୂଲ ପାଇଁ ଡକା ହୁଏନି, ତ ଆମେ ମା ପୁଅ ଯାଉ। ତ ବୋଉ ଟିକେ ଟିକେ ଉପୁଡ଼ଉଥିବ ବାଛି ବାଛି, ଆଉ ମୁଁ ବି ବାଛି ବାଛି ନେଇକି ମୋ ମୁଣ୍ଡରେ ବୋଉ ଟେକିଦେବ ଆଉ ମୁଁ ନେଇକି ଆସେ। ଆଉ ସେ ମୁଗକୁ ବୋଉ ଚୁରି ଦେଉଥାଏ। ଯେହେତୁ ଆମର ଟିକେ ଡାଲି ପସନ୍ଦ, ସେଥିପାଇଁ ଆମ ପାଇଁ ସେ ସବୁ ଡାଲି କରୁଥାଏ ସେ। ତ ସେଇଥିପାଇଁ ଆଜି ଟିକେ ମନେ ପଡ଼ିଗଲା, ଯେହେତୁ ସେତେବେଳେ ମାନେ ବିଲ ଚାଷ କରାହେଇଥିଲା, ମୁଗ ଘରେ ଥିଲା ବୋଲି ଆଜି ନାନୀ ବସିକି ମୁଗ ଭାଜୁଛି। ଆଉ ଯେହେତୁ ଘରେ ଡାଲି ସରିଯାଇଥିଲା, ନାନୀ କହିଲା ତ ମାର୍କେଟରେ ଆଣିବୁ ନା ଘର ଯାଇ ଚୁରିକି ଡାଲି କରିବା, ସେଥିପାଇଁ ସେ ନେଇକି ଘରେ ତ ଆଜି ମୁଗ ଚୁରୁଥିଲା। ତ ସେ ନେଇ ଟିକେ ମନେ ପଡ଼ିଗଲା ବୋଉର କଥା, କାହିଁକିନା ସବୁବେଳେ ମୁଁ ଯେତେ ସେ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଛି ବାହାରି ପାରୁନି, ଗୋଟେ ଡିପ୍ରେସନ୍ ଟାଇପ୍ର ଲାଗୁଛି। ଜାଣିନି ଅନ୍ୟ ମୋ ଭାଇ ଭଉଣୀମାନଙ୍କ କଥା କ'ଣ, ମୋତେ ଯେହେତୁ ବହୁତ ଦିନ ହେଲା ମୋ ବୋଉ ସାଙ୍ଗରେ ରହିଗଲି ପାଖାପାଖି, ତ ସେଥିପାଇଁ ଯେଉଁ କଷ୍ଟଟା ମୁଁ ଦେଖି ଆସି, ସେଥିପାଇଁ ଏତେ ଜଲ୍ଦି ମୁଁ ସେ ଭିତରୁ ବାହାରି ପାରୁନି। କାହିଁକିନା କଥା କଥାରେ ସବୁ ବୋଉର ହିଁ କଥା ମନେ ପଡ଼ିଯାଉଛି ଟିକେ ଟିକେ। ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ମାନେ ମୋର ରିଙ୍ଗ ସେରିମନି ହେବାର ଥିଲା, ଦିଦି ହେରିକା ଆସିବାର ଥିଲା ମେ 4ରେ, 3 ତାରିଖରେ ବୋଉ ସବୁ ମୁଗ ଭାଜିକି ସେ ଚୁରୁଥିଲା। ପୁଣି ଆଜି ବଡ଼ ଦିଦି ଚୁରିଲା, ତ ସେଇ ଯେଉଁ ମେମୋରିଟା ପୁଣି ଆଜି ମାନେ ରିଫ୍ରେଶ୍ ହେଇଗଲା, ମନଟା ଟିକେ ବୋଉ ଆଡ଼କୁ ପୁଣି ସାଉଣ୍ଡ ହେଇଗଲା, ସେ ଅତୀତ କଥା ପୁଣି ମନେ ପଡ଼ିଗଲା। ତ ଏବେ ବି ଚାରିଆଡ଼େ ସମସ୍ତଙ୍କର ମୁଗ ଉପୁଡ଼ା ଉପୁଡ଼ି ଚାଲିଛି, ସବୁ ଅଛି, କିନ୍ତୁ ଆମ ପାଖରେ ମୋ ବୋଉ ନାହିଁ। ତ ସେଥିପାଇଁ ତ ଟିକେ ମନ ଦୁଃଖ ଲାଗୁଛି। ତ ହେଲେ ବି ଦେଖନ୍ତୁ, ବୋଉ ସବୁବେଳେ ଡାଲି ସରିଗଲା କି କ'ଣ ସିଏ ମାନେ ରେଡ଼ି କରିଦେଉଥାଏ, ଭାଜା ଭାଜି କରିକି ସବୁ ସେ ଶିଳରେ ସବୁ ଚୁରି ଦେଉଥାଏ। ଏବେ ତ ବୋଉ ନାହିଁ, ଆଉ ନାନୀ ସବୁବେଳେ ସେ କିଛି କରିବା ପୂର୍ବରୁ ଏବେ ଆମକୁ ହିଁ ପଚାରିକି କରୁଛି, କାହିଁକିନା କରିବି ନା ଦୋକାନ ନେଇକି ଆସୁ। କାହିଁକିନା ସେତେବେଳେ ଯେତେବେଳେ ବାପା ମା' ଚାଲିଯାଆନ୍ତି ନା, ଗୋଟେ ଝିଅର ଗୋଟେ ଘରେ ସେତେ ଅଧିକାର ରୁହେନି, ସେ କାହା ପାଖରେ ସେ ସବୁ ଅଳି ଜଣେଇବ। ଯେମିତି ଆମେ ବି ଏବେ ନା କ'ଣ ଖାଇବୁ କ'ଣ ନା, ସେ ଯାହା ଦେଲେ ଭଉଣୀ ଯାହା ଖୁସିରେ ବନେଇଲା ସେ ତାହା ହିଁ ଖାଇଦେଉଛୁ, ଆଉ ଅଳି କରିବା ପାଇଁ କାହା ପାଖରେ ନାହିଁ ନା ଗୋଟେ ଝିଅ ବି ଏଇ ଘରୁ କ'ଣ ନେଇକି ଯିବ, ତା ବାପା ଅଛନ୍ତି ନା ମା ଅଛି। ସେଥିପାଇଁ ନାନୀ ଆମକୁ ଆଜି ଯେତେବେଳେ ପଚାରିକି ମୋତେ କହିଲା ଆଜି ମୁଗ ତ ସରିଯାଇଛି ମୁଁ ଭାଜିବି, ତ ସେଥିପାଇଁ ମୋର ବି ଟିକେ ସେ ମନେ ପଡ଼ିଗଲା କଥାଟା। ତ ଦେଖନ୍ତୁ, ନାନୀ ଯେତେବେଳେ ମୁଗ ଭାଜୁଥିଲା ତାର ମୋର କ'ଣ କଥା ହେଉଥିଲୁ, ଆପଣମାନେ ଦେଖନ୍ତୁ, ତାପରେ ଆଗକୁ କଥା ହେବା। ହଁ, ମଝିରେ ଆଉ ଗୋଟେ ଥର ତତେଇଥିଲୁ।
ଏଇଠି ଯୋଡ଼ିଆ ବୋଉର
ଚାଉଳ କ'ଣ କଲ ଭାଜିକି ଖାଉ କିଆ?
ଲୁଣ ତ ପକେଇନି, ଭାତ କରିବେଲାରୁ ମଠ ହବ ବୋଲି ଆଉ ଭାତ କଲିନି।
ଏପଟେ ମୁଗ ଭଜା ହେଇଗଲା।
ଲୁଣ ଟିକେ ଗୋଳେଇ।
ବୋଉ ଲାଷ୍ଟ ଟାଇମ୍ ପାଇଁ କେବେ ଭାଜିଥିଲା କହ ଦେଖିବା?
ବୋଉ ତତେଇକି ଯାଇଥିଲେ।
ନାଇଁ, ବୋଉ ତତେଇଥିଲା, କହ ଦେଖିବା କେବେ? ବୋଉ ତତେଇକି ଚୁରୁଥିଲା କୋଉଦିନ? ତମମାନେ 4ରେ ଆଇଲନି ନିର୍ବନ୍ଧ କେବେ? 13ରେ ହେଇଯାଉଥିଲା, ତମମାନେ 4ରେ ଆଇଲ, ବୋଉ 3 ତାରିଖରେ। ମୁଁ ବସ୍ ବୁକିଂ କରିବାକୁ ଯାଇଛି ଭଞ୍ଜନଗର ହେଲା, ବୋଉ ତମମାନେ ଆଇଲ ବୋଲି କାଞ୍ଜି କରିନଥିଲା, କାଞ୍ଜି ବସେଇ ଦେଇକିରି ଏପଟେ ସେଇଠି ଚୁରୁଥିଲା ବାରିରେ ବଇକିରି ହେଲା।
ଆଉ ଯେତିକି ଆମେ ଅଛୁ ନିର୍ବନ୍ଧ।
ହଁ, ସେଇଠି ବଇକିରି ଚୁରୁଥିଲା। ମୁଁ ତାକୁ କହିକିରି ଗଲି ପରା, ଯାଉଛି ଭଞ୍ଜନଗର। ଖରାବେଳେ କ'ଣ ପାଇଁ ଯାଇକିରି ଆଇଲି, ଆଉଥରେ ସନ୍ଧ୍ୟାବେଳୁ ଆଉଥରେ ଭଞ୍ଜନଗର ଗଲି ବସ୍ ବୁକିଂ କରିବା ପାଇଁ। ସେତେବେଳେ ବୋଉ ମୁଗ ଚୁରିଥିଲା ଯେ ଏବେ ପୁଣି ଆଉଥରେ ଭାଜା ହେଲା। ଆଉ ମଝିରେ ଅଳ୍ପ ତତେ ତୁ
ବହୁତ ତତା ହେଇଥିଲା।
ମେ 3ରୁ ଆଜି ମାର୍ଚ୍ଚ ମାର୍ଚ୍ଚ 24, ପୁରା 10 ମାସ 21 ଦିନ ହେଲା ଆଜି।
3ରେ କିରେ?
ବହୁତ ଚୋରି ଥିଲା।
ନିବନ୍ଧ ପରେ ପୁରା ହେଇଥିଲା, ପକୋଡ଼ା ହେଇଗଲା ହେଲେ ମୁଗ ଯୋଉ ଡ୍ରମରେ।
ହଁ, ଅଳ୍ପ କରୁତୁ, କିନ୍ତୁ ବୋଉ ଯୋଉ କରିଥିଲା, ବୋଉର ଠିକ ଆଜି ବି।
ବୋଉ ଅଳ୍ପ କରିଥିଲା। ଆମେ ଯେ ଦି ରସ ଚୁରୁଥିଲୁ, ସାନାନି ହିଟରରେ ବନେଇ ଦେଇଥିଲୁ। ତାପରେ ହିଟର ସେବେ ବନ୍ଦ ହେଇଗଲା।
ମୋର ତ ବୋଉ ପାଖରେ ଏବେ ହେଲେ ଅଛି। ବୋଉ ଯୋଉ ବିଲରୁ ମୁଗ ଉପାଡ଼ି ଆଣିଥିଲା, ଉପାଡ଼ି ଦଉଥିଲା, ମୋ ମୁଣ୍ଡରେ ଧରି ଆଉଥିଲି। ସେଇଟା ଅଛି, ସେଇଟା ଚୁରିଆର ଅଛି।
ବୋଉ ଯେବେ ତତେଇଥିଲା, ଆମେ ନିର୍ବନ୍ଧ ହେଇନଥିଲା, ତା ଆଗରୁ ତତେଇଥିଲା। ତାପରେ ନିର୍ବନ୍ଧ।
ଆଉ ଗୋଟେ ଥର ହିଟରରେ ଭାଜିଥିଲା। ମୁଁ କେତେ ସମୟ ଭାଜିଦେଲି, କେତେ ବାସନା ହଉଛି କାଢୁନୁ। ମୁଁ କହିଲି ଆଉ କେମିତି ଜାଣି କେତିକି ସେମିତି ତ ମୁଗ ତ ସେମ୍ ସେମ୍ ଦଉଛି। କହିଲା ନାଇଁ ନାଇଁ, ଟିକେ ଖଇରିଆ ହେଇଯାଇଥିବା ତୁ କାଢିଦବୁ।
ଆଉ ଜଳ ନା କଣ ସଜଡ଼ଥିଲି, ସାନାନି ତତେଇଥିଲା। ଝାଳ ହେଇଗଲାଣି।
ଖେଳିକି ରଖିବା କଥା, ଫେର ଲଗେଇକି ଗଦା।
କଞ୍ଚଳିଆ କଞ୍ଚଳିଆ ତ କରିଛି ଆଉ। ଥଣ୍ଡା ହେଇଗଲାଣି।
ତାତେ ଯାଏ, ହଁ।
ତତଲା ଥଣ୍ଡା ମିଶେଇ ଦେଲେ ଆଗରେ ଯା ଥଣ୍ଡା ହେଇଗଲାଣି।
ଗୁଡ଼ି ନାହିଁ।
ଅଛି, ମତେ ବାଜୁଛି, ତାକୁ ପକେଇ ଦିଅନି। ଇସ୍, ଏଇ ତତେଇ ହବନି।
ହଁ।
ଭାତ ହେଇଗଲା।
ମୁଗ ଭଜା ସ୍ୱାଦ ନା ସବୁଠୁ ଆଉ।
ଜାଳ କମ କରିଦେଇଛି। ଏତିକି ଚାଉଳ ପଡ ବର୍ତ୍ତମାନ ଭାତ କରି ସରିଗଲା। ଗ୍ୟାସରେ ଏଇ ଦେଇକିରି ରହିଗଲା।
ଚାଉଳ ଭାଜି କଣ କରୁ?
ଏ ଚାଉଳ ଯାକ ଫୁଟିଥାନ୍ତା ଆଉ ପାଗ ବନେଇଥିଲି ଯାଉଛି।
ବୋଉ ମୁଗ ଗ୍ୟାସରେ ଭାଜିଥିଲା, ସେଠି ଚେଟ୍ ଥୋଇକି।
ଗ୍ୟାସ୍ ନାହିଁ, ବୋଉ ହିଟରରେ ବନେଇଥିଲା। ବୋଉ ଯେତେବେଳେ ଥିଲା ହିଟର ଥିଲା।
ମେରେ ଏପ୍ରିଲ ବେଳକୁ କ'ଣ ହିଟର ଥିଲା କି?
କୁଆଡ଼େ ବୋଉ ପଳେଇଥିଲା?
ହିଟର ନ ହିଟର ଇଏ ହେଇଗଲାଣି।
ପଛେ ହେଲା।
ନୂଆ ବର୍ଷ ମାର୍ଚ୍ଚରୁ ଚେଞ୍ଜ ହେଇଗଲାଣି।
ଆମେ ଥିଲୁ, ହିଟର ବନ୍ଦ କରିଦେଲାଣି।
ହୁଁ। ହୁଁ, ହେଲା। ତ ଫ୍ରେଣ୍ଡସ୍, ସେ ତ ଥିଲା। ଦେଖନ୍ତୁ, ବର୍ତ୍ତମାନ ଚୁଲି ଲଗେଇ, ଯେହେତୁ ଗ୍ୟାସ୍ ଅଧିକ ସରିବ, ସେଥିପାଇଁ କାଠ ଚୁଲିରେ ହିଁ ଲଗେଇ। ଆଉ ବର୍ତ୍ତମାନ ବଡ଼ ଦିଦି ମୁଗ ଭାଜୁଥିଲା। ଆଉ କିଛି ଦିନ ତଳେ ବୋଉ ସେସବୁ କରୁଥିଲା, ଏବେ ବଡ଼ ଦିଦି କରୁଛି। ତ ସେଥିପାଇଁ ଯେତେ ହେଲେ ବି ସେସବୁ ମାନେ ସ୍ମୃତି ସବୁ ସାଉଣ୍ଡ ହେଇଯାଉଛି। ତ ଦେଖନ୍ତୁ, ଆମେ କେମିତି ମୁଗ ନେଇକି ଆସିଥିଲୁ। ମାନେ ମୁଁ ଏଠି ସେଇ ଭିଡ଼ିଓଟା ଦେଇଦେବି, ଆପଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲକଡାଉନ୍ ପରେ ପରେ ଯେତେବେଳେ ଆମର ଜମି ଚାଷ କରାଯାଇଥିଲା, ତ ବୋଉର ମୋର ଯାଉଥିଲୁ ଜମିକି ଆଉ ସେଠି ମୁଗ ଉପାଡ଼ିକି ଆଣୁଥିଲୁ। ତ ଦେଖନ୍ତୁ, ଆମେ ଗୋଟେ ଖଦି ନେଇକି ଯାଇଥିଲୁ, ବୋଉ ଉପାଡ଼ି ଉପାଡ଼ି ଦେଉଥାଏ ଆଉ ମୁଁ ସେସବୁ ଘରକୁ ଭୁଇଁକି ନେଇକି ଆସୁଥିଲି। ତ ସେଇ ସମୟରେ ଥିଲା ଏଇ ଛବି, ଯେହେତୁ ମୋ ପାଖରେ ଥିଲା। ଆମେ ମା ପୁଅ ଯାଇଥିଲୁ ତ ବିଲକୁ, ସେ ସମୟରେ ଥିଲା। ତ ଆଜି ବି ମନେ ପଡ଼ୁଛି, ଯେତେବେଳେ ବାହାର ଲୋକ ସମସ୍ତେ ନିଜ ନିଜ ଜମିରୁ ନେଇକି ଆସୁଛନ୍ତି ଆଉ ମୋ ପାଖରେ ମୋ ବୋଉ ନାହିଁ, ବହୁତ କଷ୍ଟ ଅନୁଭବ ହେଉଛି। ତ ଏ ତ ଥିଲା, ଦେଖୁଥିଲେ ବୋଉ କେମିତି ସବୁ ମୁଗ ଉପାଡ଼ିକି ଦେଉଥିଲା ଆଉ ମୁଁ ସବୁ ମୁଣ୍ଡରେ ନେଇକି ଆସୁଥିଲି। ଯେହେତୁ ମୁଁ ତ ନେଇକି ଆସୁଥିଲି, ସେଥିପାଇଁ ସବୁ ତ ଭିଡ଼ିଓ କରିପାରିନି। ଯେହେତୁ ବୋଉର ସ୍ମୃତି ସାଉଁଟିବା ପାଇଁ ମୁଁ ଟିକେ ଟିକେ କରିଦେଇଥିଲି। ତ ଆପଣମାନେ ଦେଖୁଥିଲେ କି ବୋଉ କେମିତି ମୁଗ ଉପାଡ଼ିକି ଦେଉଥିଲା ଆଉ ମୁଁ ତାକୁ ନେଇକି ଆସୁଥିଲି। ଏ ତ ଥିଲା, ଦେଖନ୍ତୁ, ବୋଉ ନେଇକି ଆସୁଥିଲା, ସେସବୁ ମୁଗ ଗଚ୍ଛିତ ହେଇକିରି ଘରେ ସାଇତି ହେଇକି ଥିଲା। ସେଇଥିପାଇଁ ଯେଉଁଥିପାଇଁ ଆଜି ବି ବଡ଼ ଦିଦି ଭାଜିଲା, ଆଉ କିଛି ସମୟ ପରେ ସେ ଚୁରିବ।
ଆଉ ବୋଉ ନାହିଁ। ଦେଖନ୍ତୁ, ବୋଉ ସେସବୁ ମାନେ ଆମ ପାଇଁ ସବୁ ଯୋଗାଡ଼ କରିଦେଉଥିଲା। ମୋ ପୁଅମାନେ ଖାଇବେ କ'ଣ, କେମିତି ରହିବେ, କ'ଣ ଖାଇବେ, ଯେହେତୁ ଆମର ଡାଲି ପ୍ରିୟ, ସେଥିପାଇଁ ମୋ ପସନ୍ଦ ପାଇଁ ସେ ସବୁ ସେ କରିଦେଉଥାଏ। ଆମର ସେ ବାହାରେ ଲୋକମାନେ ବି ବିକ୍ରି କରନ୍ତି, ଆମର ସେସବୁ କେବେ ବି ବିକ୍ରି କରାହୁଏନି, ଯେହେତୁ ଆମମାନେ ଡାଲି ଖାଉ ଆଉ ବୋଉର ତ ସେତେ ଡାଲି ପସନ୍ଦ ନାହିଁ। ତ ଦେଖନ୍ତୁ, ଏବେ ବୋହୂ ନାହିଁ ଆଉ ବୋଉ ସବୁ ସାଇତି କରିକି ରଖିଦେଇଥିଲା ବୋଲି ଆମର ଯେମିତି ଏପର୍ଯ୍ୟନ୍ତ ଗୁଜାରା ଚାଲୁଛି ସବୁ କିଛି। ସତରେ ମାଆଟିଏ ଥିଲେ ସବୁ ମାନେ ଯେମିତି ବିପଦ ପଡ଼ିଲେ କିଛି ନିଜ ଉପରେ ପଡ଼େନି, ବାପା ମା ଉପରେ ପଡ଼େ। ତ ବାପା ମା ତ ନାହାନ୍ତି, ଯେଉଁଥିପାଇଁ ଏବେ ଯାହା ବି ହେଲେ ନିଜ ଉପରେ। ତ ବୋଉ ତ ସେ ସବୁ ସୁବିଧା କରିକି ପଳେଇଛି। ଆଉ ସେଇଥିପାଇଁ ଆଜି ବୋଉ କଥା ବହୁତ ମନେ ପଡ଼ିଲା। ଯେତେବେଳେ ବି ଆମେ ଭାତ ଖାଇଲା ସାଙ୍ଗରେ ଡାଲି ଗୋଳେଇ ଖାଉ, ସବୁବେଳେ ମନେ ପଡ଼େ କି ଡାଲି ସରିଗଲେ ବୋଉ ଚୁରି ଦେଉଥାଏ, କରିଦେଉଥାଏ। ତାପରେ ରିସେଣ୍ଟଲି ବୋଉ ସେସବୁ କରିଥିଲା ଆମ ପାଇଁ। ତ ଏତେ ଥିଲା, ଦେଖୁଥିଲେ କେମିତି। ତାପରେ ଯେତେବେଳେ ଭଉଣୀ ଚୁରିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଲା। ଦେଖନ୍ତୁ, ମାନେ ଆରମ୍ଭରୁ ବୋଉ ଉପାଡ଼ିକି ଆଣୁଥିଲା, ସବୁ ସଜେଇକି ସାଇତି କରି ଘରେ ରଖିଥିଲା। ହଠାତ୍ ଏମିତି ମାନେ କଳା ବାଦଲ ପଡ଼ି ଆସିଲା, ଘରେ ନା ବୋଉ ଅଛି ନା କିଏ, ଘର ପୁରା ସୁନସାନ ହେଇଗଲା ଆମ ଘର। ତ ଫ୍ରେଣ୍ଡସ୍, ଏ ତ ଥିଲା, ଦେଖୁଥିଲେ ସବୁ କେମିତି ମାନେ ବୋଉ ଆମ ପାଇଁ ସବୁ ରଖିକି ଯାଇଥିଲା। କାହିଁକିନା ଏବେ ଜୀବନଟା ଏମିତି ହେଇଯାଇଛି, ଭାତ ମୁଠାଏ ଖାଇବା ସମୟରେ ବି ବୋଉ କଥା ଏତେ ମନେ ପଡ଼ୁଛି। କାହିଁକିନା ଡାଲି ଭାତ ଖାଇଲି ମାନେ ବୋଉ କଥା ମନେ ପଡ଼ୁଥାଏ। କାହିଁ ବୋଉ ସେସବୁ ମାନେ ମୋ ପୁଅ କେମିତି ଖାଇବ, କ'ଣ ଖାଇବ, ତାକୁ ଡାଲି କେବେ ମାନେ ଅସୁବିଧା ନ ହଉ, ସେଥିପାଇଁ ସେ ସବୁ ରଖିଦେଇକି ପଳେଇଥିଲା। ତ ସାଙ୍ଗମାନେ, ଏଇ ତ କଥା। କାହିଁକିନା ସାରା ଜୀବନ ଯେବେ ବି ମୁଁ ଭାତ ଡାଲି ଖାଇବି ନା, ସବୁବେଳେ ମୋ ବୋଉ କଥା ମନେ ପଡ଼ିବ। କାହିଁକିନା ମୁଠାଏ ଭାତ ଖାଇବା ସମୟରେ ସବୁବେଳେ ବୋଉ କଥା ମନେ ପଡ଼େ। କାହିଁକିନା ବୋଉ ସବୁବେଳେ ମୋ ପାଇଁ ଡାଲି, ସିଏ ନ ଖାଇବ କିନ୍ତୁ ମୋ ପାଇଁ ଡାଲି କରିଦେଉଥାଏ। କାହିଁକିନା ମା ପୁଅ ଯୋଡ଼େ ଥିଲୁ ଦୁଇ ଜଣ, ତ ସେଇ ହିସାବରେ ସିଏ ଖାଇବନି କିନ୍ତୁ ମୋ ପାଇଁ ଯାହାହେଲେ ଅଳ୍ପ ବହୁତ କରିଦେଉଥାଏ। ଆଉ ବେଶୀ କାହିଁକିନା ବେଶୀ ରୋଷେଇ କରିଦେଲେ ନିଅଣ୍ଟ ହେଇଗଲେ ମୁଁ ତାକୁ ପାଟି କରେ, ସେଥିପାଇଁ ସିଏ ସବୁବେଳେ ମୋ ପାଇଁ କରିଦେଉଥାଏ। ଆଜି ତ ଏ ଥିଲା, ଦେଖିବା ବଡ଼ ଦିଦି ଏବେ ମାନେ ତାପରେ ମୁଗ ଚୁରିବ। ଚାଲନ୍ତୁ ଯିବା, ବଡ଼ ଦିଦି ସହିତ କଥା ହେବା। ଯେମିତି ସାଙ୍ଗମାନେ, ପ୍ରତ୍ୟେକ ପୁଅ ଝିଅର ସମସ୍ତଙ୍କର ବାପା ମା ଯେମିତି ଚାହାନ୍ତି କି ତାଙ୍କ ପୁଅ ଝିଅ କେବେ ଅସୁବିଧା ନ ପଡ଼ୁ, ସେମାନଙ୍କ ପାଟି ମୁଠାଏ ଦାନା କେବେ ନ ନିଅଣ୍ଟ ପଡ଼ୁ, ସେ ନେଇ ଆମ ବାପା ମା ବି ସେମିତି ଚାହୁଁଥିଲେ, ଯେଉଁଥିପାଇଁ ଆମକୁ କେବେ ବି ଅସୁବିଧାରେ ପକାଇ ନାହାନ୍ତି କି କିଛି ନାହିଁ। ଆମ ବୋଉ ତ ସବୁବେଳେ, ଯେହେତୁ ମୋର ଡାଲି ପ୍ରିୟ, ତ ବୋଉ ସବୁବେଳେ ଚାହିଁକି ମୋ ପୁଅକୁ କେବେ ଡାଲି ନ ଅସୁବିଧା ହଉ, ସେଥିପାଇଁ ସେ ସବୁ ରେଡ଼ି କରି ଯାଇଥିଲା। ମାନେ ଏବେ ଗାଁର ଚାରିଆଡ଼େ ସମସ୍ତେ ଯିଏ ଯାହାର ସବୁ ବିଲରୁ ନେଇକି ଆସୁଛନ୍ତି ମୁଗ ଫୁଗ ବାଡ଼େଇକି ମାନେ ଆଦାୟ କରୁଛନ୍ତି। ମାନେ ସମୟ ଥିଲା ଆମର ବି ନେଇକି ଆସୁଥିଲୁ। ଆଉ ଏବେ ତ ଯେହେତୁ ସବୁ ଅସୁବିଧାରେ ଚାଲିଛି, ଆଉ ଆମର ତ ଭାଗକୁ ଦିଆଯାଇଛି ସବୁ ଜମି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ସମୟ ଥିଲା ବୋଉ ସେସବୁ ନେଇକି ଆସିକି ରଖିଦେଇଥିଲା ବୋଲି ଆମର ସେସବୁ ମୁଗ ଫୁଗ ବର୍ତ୍ତମାନ ବଡ଼ ଦିଦି ଯାହା ଭାଜା ଭାଜି କରୁଥିଲା ଯାହା କିଛି। ଆଉ ଏବେ ଦେଖନ୍ତୁ, ମାନେ ବୋଉ ରଖିଦେଇକି ସେସବୁ ଯାଇଛି, କିନ୍ତୁ ହଠାତ୍ ଏବେ ବୋଉ ନାହିଁ, ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା ଆଜି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ କାହିଁକି ନା ସେୟାର କରିବି, ସେଥିପାଇଁ ମୋର ମନ ପଦୁଟିଏ ଯାହା ଥିଲା ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ସମୟ ଥିଲା ବୋଉ ମୋ ପାଇଁ ସବୁ ଯୋଗାଡ଼ କରୁଥିଲା, ବୋଉ ଯୋଗାଡ଼ କରି ରଖିଦେଲା, ହଠାତ୍ ଏବେ ବୋଉ ନାହିଁ। ତ ଚାଲନ୍ତୁ ମୁଁ ଦେଖୁଛି, ମାନେ ଏ ପୂର୍ବରୁ ମୁଁ ଆପଣମାନେ ଦେଖୁଛି ବୋଉ ଏକ୍ଜାକ୍ଟଲି ଯେଉଁଠି ବସିକି ମୁଗ ଚୁରୁଥିଲା, ବର୍ତ୍ତମାନ ବଡ଼ ଭଉଣୀ ସେଇଠି ହିଁ ବସିକି ମୁଗ ଚୁରୁଛି। ତ ଦେଖନ୍ତୁ, ମୁଁ ବୋଉର ଭିଡ଼ିଓଟା ଦେଇଦେଉଛି ଯେହେତୁ ମୋ ପାଖରେ ଥିଲା। ତ ଦେଖନ୍ତୁ, ସେଇ ଭିଡ଼ିଓଟା ଦେଖନ୍ତୁ, ଆଉ ବଡ଼ ଦିଦି ଯେଉଁଠି ବସିକି ମୁଗ ଚୁରୁଛି ଏକ୍ଜାକ୍ଟଲି ସେଇ, ମାନେ କିଛି ବି ଏପଟ ସେପଟ ନାହିଁ। ତ ଆପଣମାନେ ମାନେ ଯେତେ ସେସବୁ ମୁଁ ସେ ଭିତରୁ ବାହାରିବାକୁ ଚାହିଁଲେ ବି ବାହାରି ପାରୁନି, ବହୁତ ଡିପ୍ରେସ୍ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଦେଖାଉଛି ମୋ ବଡ଼ ଦିଦି କୋଉଠି ମୁଗ ଚୁରୁଛି ଆଉ ବୋଉ ବି କୋଉଠି ଚୁରୁଥିଲା, ଆପଣମାନେ ଦେଖନ୍ତୁ। ଧରୁନୁ, ମୁଁ ବେଗି ବେଗି ଘିରି ଘିରି ବୁଲେଇ ଦେଇ। ଖୁଦ ଏବେ ହଉନି। ବେଶୀ ଗୁଣ୍ଡ ହେଇଯିବ। ସେ ଟେକି ପକଉ, ଟେକି ପକଉ, ଟେକି ପକଉ, ସବୁ ଇଏ ବୁଲେଇ ସାରିଲେ ତଳକୁ ଆଇବ ତ ସବୁ, ଆଉ କେଉଁ ଗୁଣ୍ଡ ହବ? ସେଟା କେଉଁ କହୁଛନ୍ତି? ଘୋରଣା। ଆଉ ବେସର ବାଟୁ ସେଇଟା ପେସଣା। ଆଉ ପେସଣା କୋଉଟା? ହଁ। କୁଣିଆ ଆଇଲେ ଡାଲି ହବ ବୋଲି କରୁଛୁ କି ସବୁ?
ପୁଣି ଆଇଲେ ଡାଲି ହବ ବୋଲି। ହଁ, କେଜାଣି, ନହେଲେ ଆଉଥରେ ଭାଜୁ। ମୁଁ ଆଇଲି ଡାଲି ଅଛି ନା, ତାର ମାଡ଼ ହେଇଗଲା ବେଳକୁ। ହଁ, ସେ ଡାଲି ହଉଛି ତ ଡାଲି ହଉନି। କାହିଁ, ସେ ତ ପକୋଡ଼ା ବାହାରୁନି ବା। ହେଇ ହେଇ ଆଉଥିଲା ନା ହେଲେ କାହିଁ ଆରେ କଣା କଣା ତ ଦଉନି। ହଁ, ନଥିଲେ ତ ସରେ ଆଉ ରହ, ସବୁ ଫାଙ୍କା କରିଦେଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ତ ବୋଉ ଏକ୍ଜାକ୍ଟଲି ଯେଉଁଠି ବସିକି ମୁଗ ଚୁରୁଥିଲା, ଏବେ ବଡ଼ ଭଉଣୀ ସେଇଠି ହିଁ ବସିକି ମୁଗ ଚୁରୁଛି। କହିଲେ ସେସବୁ କେମିତି ମୁଁ ଭୁଲି ପାରିବି? ଦେଖେ ବୋଉ, ତୁ ଯଦି ଦେଖିପାରୁଥିବୁ ତାହେଲେ ନିହାତି ଜାଣିପାରୁଥିବୁ। ଦେଖେ, ତୋ ଘରର ଦାୟିତ୍ୱ ଏବେ ତୋ ବଡ଼ ଝିଅ ଠିକ୍ ସୁଚାରୁ ରୂପେ ତୁଲଉଛି ଏବଂ ଆମର ଠିକ୍ ସମୟରେ ଖାଇବା ପିଇବା ବି ବୁଝି ଦେଉଛି। ଆଉ କାତି କ'ଣ କରୁଛୁ? ଲେଟ୍ ଥୋଇଛୁ ପିଟୁଛ। ବୋଉ ଏଇଠି ବଇକି ଚୁରୁଥିଲା, ଇଏ ହେଲେ ଏଇଠି ବଇକି ଚୁରିଲା। ମୁଁ କହିଲି ବୋଉ ଏଇଠି ବଇକି ଚୁରୁଥିଲା, ଇଏ ହେଲେ ଏଇଠି ବଇକି ଚୁରିଲା।